ଚାମ୍ବରରେ ଥିବା ସମୟରେ ଉଠେଇ ଆଣିଲୁ।
अरे दीवाना मुझे पहचाना, कहाँ से आया मैं हूँ। अरे दीवाना मुझे पहचाना, कहाँ से आया मैं हूँ, मैं हूँ, मैं हूँ, मैं हूँ, मैं हूँ, मैं चुलबुल चुलबुल चुलबुल। ମୋ କଥା ନ ମାନିଲେ କରିଦେବି ଲଣ୍ଡା ଲଣ୍ଡା। କଣ ମନୋଜ ବାବୁ, ଦଶହରା ଆଉ କେତେ ଦିନ ରହିଲା? ପୂଜା ଭେଟି ଦବା ପାଇଁ ମନା କରିଦେଲେ।
ଭେଟି ନୁହେଁ, ଆପଣଙ୍କ ଷ୍ଟାଫ ଯାଇକି ଜବରଦସ୍ତି ବଟି ଆଦାୟ କରୁଛନ୍ତି, ଯୋଉଟାକି ଏତେ ଟଙ୍କା ଦେବା ଆମ କମ୍ପାନୀ ପକ୍ଷେ ସମ୍ଭବ ନୁହଁ।
କଣ କହିଲ? ତମ ପକ୍ଷେ ସମ୍ଭବ ନୁହଁ? ଆରେ କୋଉଟା ସମ୍ଭବ କୋଉଟା ଅସମ୍ଭବ ମୁଁ ଭଲ ଭାବରେ ଜାଣିଛି। ଆରେ ସମସ୍ତ କମ୍ପାନୀ ଦଉଛନ୍ତି, ତମ କମ୍ପାନୀ ଦବାର ଅସୁବିଧା କୋଉଠି ରହିଲା?
ସମସ୍ତଙ୍କ କଥା ମୁଁ ଜାଣିନି। ଆଜିକା ଡେଟ୍ରେ ଆମ କମ୍ପାନୀ ଅପଡେଟ୍ ଅଛି, ତେଣୁ ଆମେ କାହାକୁ ବି ଟଙ୍କାଟେ ବି ଲାଞ୍ଚ ଦେଇପାରିବୁନି।
କଣ କହିଲ? ତମ କମ୍ପାନୀ ଅପଡେଟ୍ ଅଛି? ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ଲଣ୍ଡା। ଥପ୍ପଡ଼ ମାର। ମନୋଜ ବାବୁ, ମୁଁ ଚାହିଁଲେ, ଏ ଇନ୍ସପେକ୍ଟର ଚାହିଁଲେ ଗୋଟିଏ ଦିନରେ ତମ କମ୍ପାନୀକୁ ଅପଡେଟରୁ ଆଉଟଡେଟ୍ କରିଦବ।
ଆପଣ ମୋ ଭାଇକୁ ଥାନାକୁ କାହିଁକି ନେଇ ଆସିଛନ୍ତି?
ହେଲୋ ହେଇଲୋ, କିଏ ଲୋ ତୁ?
ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ମହେଶ ମହାପାତ୍ରଙ୍କ ଝିଅ ଶ୍ରିୟା।
ହିଲୋ ହେଇଲୋ ମନୋଜ ବାବୁ, ଆରେ ତମର ଏମିତିକା ଗୋଟେ ସୁନ୍ଦରିଆ ଭଉଣୀଟିଏ ଅଛି। ଆଚ୍ଛା ମନୋଜ ବାବୁ, ଗୋଟେ କାମ କରୁନ, ଯଦି ଟଙ୍କା ଦେଇ ନ ପାରୁଛ ତାହେଲେ ତମ ଭଉଣୀଟାକୁ ଆଜି ରାତିରେ ମୋ କ୍ୱାର୍ଟରକୁ ପଠେଇ ଦଉନ।
ଇନ୍ସପେକ୍ଟର!
କଣ କଲ ମାଡ଼ଟା ପୁରା ଶଳା ବିଧା ଭଳିଆ।
Hey, you!
ଆମେ ନା ଚୁପ ଶଳା। ଆବେ ତୋ ଶଳା କେମିତି ହେଲା? ସିଏ ମତେ ଶଳା ବିଧା ପାଇଲା, ତୁ କଣ ଶଳାର ସମ୍ବୋଧନ କରୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି? ଚାଲ। ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ କରିଦେବି ଲଣ୍ଡା। ଥପ୍ପଡ଼ ମାରକେ। ଆବେ ତୁ କଣ ଇନ୍ସପେକ୍ଟର ଉପରକୁ ହାତ ଉଠେଇଦେଲୁ?
ଦେଖନ୍ତୁ, ଅଯଥାରେ ମତେ ଉତ୍ତେଜିତ କରନ୍ତୁନି।
କଣ କହିଲୁ? କଣ କହିଲୁ? ତୁ ଏଯାଏ ଉତ୍ତ୍ୟକ୍ତ ହେଇନ? ଆମେ ଦୁଇ ଦୁଇ ଥର ମୋ ଉପରକୁ ହାତ ଉଠେଇଦେଲୁ, ତୁ ଉତ୍ତ୍ୟକ୍ତ ହେଇନ? ଠିକ ଅଛି, ଉତ୍ତ୍ୟକ୍ତ ହେ। ଆମେ ଉତ୍ତ୍ୟକ୍ତ।
ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବି।
ନା, ହେଲେ ମୋର ଟଙ୍କା ଦରକାର ନାହିଁ ତ। ତୁ ଆସି ଏଠି ପହଞ୍ଚି ଯାଇଛି ମାନେ ଆଜି ତୋ ସହିତ କିଛି ଗୋଟାଏ ଖେଳ ହବ ନା, ଆଉ ଗୋଟାଏ ଗୀତ ହବ, ଆଉ ଗୋଟାଏ ବାଜା ବାଜିବ, ନାଚ ହବ। କୋଉ ଗୀତ ହବ? ହେ ରଙ୍ଗବତୀ ଗୋ, ହେ ରଙ୍ଗବତୀ, ଆଏ ରଙ୍ଗବତୀ କନକଲତା।
ମତେ କ୍ଷମା କରିଦବ, ମୁଁ ଅଜାଣତରେ ହାତ ଉଠେଇ ଦେଇଛି। ପ୍ଲିଜ ମନୋଜ, ମନୋଜ ବାବୁ, ହେ ଲଲିପପ୍, ସରି ସରି, ଶ୍ରୀୟା ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ। ଏଇଠି ମ୍ୟାଡାମ, କାନ ଧରୁଛି ମ୍ୟାଡାମ, ପ୍ଲିଜ ମ୍ୟାଡାମ, ଏଇ ଦେଖ।
ତମେ ଶ୍ରେୟାକୁ ନେଇ ଘରକୁ ଯାଅ, ମୁଁ ଆଗ ସହିତ କଥା ହେଇ ଆସୁଛି।
ଚାଲ ଶ୍ରେୟା।
ଭାଇ, ନାଟକର କ୍ଲାଇମାକ୍ସ ସିନଟା ଆରମ୍ଭ ନ ହଉଣୁ ତମେ ଯୋଉ କାମ କରୁଛ, ଚିନ୍ତା କରିପାରୁଛ ତ ତା ପରିଣାମଟା କଣ ହବ?
ହଁ, ଆରେ ମୁଁ କଣ କରିବି? ଆଉ ଏମିତି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋ ବଡିର ଟେମ୍ପରେଚରଟା ପୁରା ବଢି ଯାଉଛି।
ହଉ ଶୁଣ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ମୋ ଶ୍ୱଶୁର ନୁହନ୍ତି, ଓନର ହଉଛନ୍ତି ଆଦିତ୍ୟ ଜଗଦେବ।
ଇଲୋ, ତୁ ଏ କଥା କେମିତି ଜାଣିଲୁ?
ବାପା କହୁଥିଲେ, ମୋ ବାପା କହୁଥିଲେ ଯେ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଆଦିତ୍ୟ ଜଗଦେବଙ୍କ ମୃତ୍ୟୁ ପରେ କମ୍ପାନୀର ମାଲିକ ନାମଟା ଚନ୍ଦନ ଜଗଦେବ ନାଁରେ ହେଇଯାଇଛି। ଚନ୍ଦନ ଏବେ ଲଣ୍ଡନରେ ରହି ପାଠ ପଢୁଛି, ଆଉ ମୋ ନଣନ୍ଦ ଶ୍ରେୟା ଚନ୍ଦନକୁ ଲଭ୍ କରୁଛି। ମୋ ଶ୍ୱଶୁର ମଧ୍ୟ ଚାହୁଁଛନ୍ତି ଚନ୍ଦନ ଆଉ ଶ୍ରେୟାର ବାହାଘର ହେଇଯାଉ। ଚନ୍ଦନ ଆଉ ଶ୍ରେୟାର ବାହାଘର ହେଇଗଲା ପରେ ସେ କମ୍ପାନୀ ଆଉ ଆଦିତ୍ୟ ପ୍ୟାଲେସ ସବୁ ଶ୍ରେୟା ନାଁରେ ହେଇଯିବ। ତାପରେ ମୁଁ ବଡ ଦାଣ୍ଡରେ ଯାଇ ଭିକ ମାଗିବି, ଭିକ।
ଇଲୋ, ତାହେଲେ ଆମକୁ ଏବେ କଣ କରିବାକୁ ପଡିବ?
ଶୁଣ, ଚନ୍ଦନର ଅବିକଳ ଚେହେରା ନେଇ ରାଜଧାନୀରେ ଗୋଟେ ପ୍ଲେ ବୟ ଅଛି, ତା ନାଁ ରାଜବୀର।
ହଁ,
ମୁଁ ତା ନମ୍ବର ତମକୁ ଦେଇଦେବି। ତମେ ତମ ବୁଦ୍ଧି ଖଟେଇ ଯୋଉଦିନ ଚନ୍ଦନ ଓଡ଼ିଶା ଆସିବ, ସେଇଦିନ ତାକୁ ତମେ ଏୟାରପୋର୍ଟରୁ ଥାନାକୁ ନେଇଯିବ ଆଉ ରାଜବୀରକୁ ପ୍ଲେ ବୟ ଅପରାଧରେ ଆରେଷ୍ଟ କରିବ। ତାପରେ ମୋ ବାପା ଆଉ ତମେ ମିଶି ରାଜବୀର ଦ୍ୱାରା ଚନ୍ଦନକୁ ମର୍ଡର କରିବ, ଆଉ ତାପରେ ରାଜବୀରକୁ ଚନ୍ଦନ ସଜେଇ ଆମ ଘରକୁ ପଠେଇଦବ, ଆଉ ତାପରେ ସେଠି ଯାହା ହବ ମୋ ଦାୟିତ୍ୱ।
ଆଉ ତାପରେ ରାଜବୀର ଦ୍ଵାରା ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ ଆଉ ଆଦିତ୍ୟ ପ୍ୟାଲେସ ଆମ ହାତ ମୁଠାକୁ ଚାଲି ଆସିବ। ତାପରେ ସମୟ ସୁବିଧା ଦେଖି ତାକୁ ଆମେ ରାସ୍ତାରୁ ହଟେଇ ଦବା।
ଆଉ ତାପରେ ମୋ ଶଙ୍ଖା ସିନ୍ଦୁର ସେ
ହଁ,